I am very proud, ବହୁତ ଗର୍ବିତ ଅନୁଭବ କରୁଛି ମୋ ଟିମ୍ ଇଣ୍ଡିଆ ପାଇଁ, ମୋ ହକି ଟିମ୍ ପାଇଁ, ଯେ ଯେଉଁ ଗୋଟେ ମ୍ୟାଚ୍ ହାରିଲା ପରେ ତାଙ୍କ ବିଷୟରେ ଏତେ ଚର୍ଚ୍ଚା ହେଲା, ବହୁତ ଲୋକ ବହୁତ କଥା କହିଲେ, ତାଙ୍କର କ୍ୟାଲିବର ଉପରେ ଡାଉଟ୍ କଲେ। ମୋର କିନ୍ତୁ କେବେ ବି ମୋ ଟିମ୍ ପ୍ରତି ବିଶ୍ୱାସ ଯାଇନଥିଲା, ମୋ ଦେଶ ପ୍ରତି ମୋର ବିଶ୍ୱାସ ଯାଇନଥିଲା। ଯଦି ବି ଗୋଟେ ମ୍ୟାଚ୍ ହାରିଥିଲା, ମୁଁ ସବୁବେଳେ ଭାବୁଥିଲି ମୋ ଟିମ୍ ହାରିଲେ ବି ମୋର, ଜିତିଲେ ବି ମୋର ଏବଂ ମୋର ଦୃଢ଼ ବିଶ୍ୱାସ ଥିଲା ଆଗାମୀ ଦିନରେ ସେ ଚମତ୍କାର ପ୍ରଦର୍ଶନ କରିବେ ଏବଂ ସେଇଆ ମଧ୍ୟ ହେଲା ଏବଂ ସିଏ ସେମିଫାଇନାଲରେ ପହଞ୍ଚିଛନ୍ତି। ତେଣୁ I am very happy and ମୁଁ ଆଶା କରୁଛି ନିଶ୍ଚୟ ସେ ଆଗାମୀ ମ୍ୟାଚ୍ରେ ପୁଣି ଥରେ ଚମତ୍କାର କରିକି ଦେଖେଇବେ ଏବଂ ପୁଣି ଥରେ ଆମେ ଏମିତି କଥା ହେବା ଫାଇନାଲ ମ୍ୟାଚ୍ ପାଇଁ। ମାନେ ମୁଁ କ'ଣ ଆଉ କହିବି, ମାନେ I am so happy about the women's team, ଯେଉଁଭଳି ଭାବରେ ସେମାନେ କ୍ୱାଲିଫାଇ କଲେ କ୍ୱାର୍ଟର ଫାଇନାଲକୁ ଏବଂ କ୍ୱାର୍ଟର ଫାଇନାଲ ଜିତିଲେ ଅଷ୍ଟ୍ରେଲିଆକୁ ହରେଇକି। ଏଇଟା ଗୋଟେ ମାନେ ବହୁତ ବଡ଼ କଥା ଏବଂ ତାଙ୍କର ବି ମରାଲ ବହୁତ ହାଇ ହେଇଯାଇଛି। ମରାଲି ଗୋଟେ ବହୁତ ବଡ଼ ବୁଷ୍ଟ ମିଳିଛି ଯେତେବେଳେ ଗୋଟେ ଅଷ୍ଟ୍ରେଲିଆ ଭଳିଆ ଟିମ୍କୁ ହରେଇକି ଏବଂ ଫାର୍ଷ୍ଟ ଟାଇମ୍ ପାଇଁ ଓମେନ୍ ଟିମ୍ ସେମିଫାଇନାଲକୁ ପ୍ରବେଶ କରିଛି। ତେଣୁ ମୁଁ ଭାବୁଛି ଏଇ ଟିମ୍ର ବି ମନୋବଳ ବହୁତ ହାଇ ଥିବ। ଖାଲି ଗୋଟେ ଜିନିଷ ଦରକାର ଯେ ମୁଁ ଭାବେ ଯେ ଗୋଟାଏ ଲୋକ ଯଦି ବିଶ୍ୱାସ କରୁଛି ଯେ ମୋ ଟିମ୍ ଜିତିବ, ଆମ ଟିମ୍ ଏତେ ଚମତ୍କାର ପ୍ରଦର୍ଶନ କରୁଛି, ମୁଁ ଆଶା କରିବି 130 କୋଟି ଲୋକ ଯେତେବେଳେ ନିଜ ମନରେ ଭାବିବେ ଏବଂ ବିଶ୍ୱାସ କରିବେ ଯେ ଟିମ୍ ଇଣ୍ଡିଆ ହକି ଟିମ୍ ଜିତିବ, ଆମର କୌଣସି ମ୍ୟାଚ୍ ଆମେ ହାରିବାନି। ଓମେନ୍ସ ଟିମ୍, ମେନ୍ସ ଟିମ୍ ଉଭୟ ମେଡାଲ ମାରିକି ଆସିବ ଅଲିମ୍ପିକରେ। ବହୁତ ବହୁତ ବେଶୀ ସେମାନେ ଅବିକା କନଫିଡେଣ୍ଟ। ମୁଁ ଗୋଟେ ପ୍ଲେୟର ହିସାବରେ କହିବି, ଯେତେବେଳେ ଗୋଟେ ପ୍ଲେୟରକୁ ଗୋଟେ ଝଟକା ମିଳିଥାଏ, ସବୁବେଳେ ଗୋଟେ ପ୍ଲେୟର ବା ଟିମ୍ ସବୁବେଳେ ଚେଷ୍ଟା କରିଥାଏ ସେଟାକୁ କେମିତି ଓଭରକମ୍ କରିବ ଏବଂ ଭଲ ପ୍ରଦର୍ଶନ କରିବ। ଗୋଟେ ମ୍ୟାଚ୍ ଶେଷ କେବେ ବି ନଥାଏ, ଆଗାମୀ ଦିନରେ ଆହୁରି ମ୍ୟାଚ୍ ଅଛି କି ଗୋଟେ ଟୁର୍ଣ୍ଣାମେଣ୍ଟ କେବେ ବି ଆମେ ଶେଷ ଟୁର୍ଣ୍ଣାମେଣ୍ଟ ବୋଲି ଭାବିବା ନାହିଁ। ତେଣୁ ଗୋଟେ ଯଥେଷ୍ଟ ସ୍କୋପ୍ ଥାଏ ଯେ ନିଜକୁ ପୁଣି ସଜାଡ଼ି ନେବା, ପୁଣି ଏକାଗ୍ର ହେଇକି ସମସ୍ତେ ମିଶି ଲଢ଼ିବା ଏବଂ ସେଇଆ ମଧ୍ୟ ହେଲା। ଏବଂ ହାଇ ସ୍ପିରିଟେଡ୍ ଅଛନ୍ତି ଆମ ଇଣ୍ଡିଆ ଟିମ୍ରେ। ପ୍ରାୟ 10 ଜଣ ପ୍ଲେୟର ମାନେ ୟଙ୍ଗ, ନୂଆ ଫାର୍ଷ୍ଟ ଟାଇମ୍ ପାଇଁ ଖେଳୁଛନ୍ତି ଅଲିମ୍ପିକ୍ସ। ତେଣୁ ମୁଁ ଜାଣିଛି ଏଇ ଯେଉଁ ୟଙ୍ଗ ଟିମ୍ଟା ଯାଇଛି, ନିଶ୍ଚିତ ଭାବରେ ଚମତ୍କାର ପ୍ରଦର୍ଶନ କରିବ ଏବଂ ମୁଁ ନିଶ୍ଚୟ ହକିରୁ ଗୋଟାଏ ମେଡାଲ ଇଣ୍ଡିଆକୁ ଆସିବ, ସେଇଟା ମୁଁ ଜଳି ଜଳିକିନା ଦେଖିପାରୁଛି। ମୁଁ ପ୍ରଥମେ ଏଇ ଯେଉଁ ଜିନିଷଟାକୁ ସବୁବେଳେ ମାନେ ମୁଁ ଯେହେତୁ ନିଜେ କୋଚ୍ ଥିଲି, ପ୍ଲେୟର ଥିଲି, 20-22 ବର୍ଷ ନିଜେ ଖେଳିଛି, କେଉଁ ଟିମ୍ ପାଷ୍ଟରେ କ'ଣ ପରଫର୍ମ କରିଛି ତାକୁ ଯଦି ଆମେ ମନରେ ରଖି ଖେଳିବା, ତାହେଲେ ଆମେ କେବେ ବି ଜିତିପାରିବା ନାହିଁ। ପ୍ରତ୍ୟେକଟା ମ୍ୟାଚ୍ ଅଲଗା, ପ୍ରତ୍ୟେକଟା ଟୁର୍ଣ୍ଣାମେଣ୍ଟ ଅଲଗା। ଆମକୁ ପ୍ରତ୍ୟେକଟା ମ୍ୟାଚ୍ ନୂଆ ଭାବରେ ନେବାକୁ ପଡ଼ିବ। ଆମକୁ ଭୁଲିଯିବାକୁ ପଡ଼ିବ ଯେ ସିଏ କେବେ ଅଲିମ୍ପିକରେ ସିଲଭର କରିଥିଲେ, ମାରିଥିଲେ, କେବେ ୱାର୍ଲଡ ଚାମ୍ପିୟନ ହେଇଥିଲେ। ଏଇ ମ୍ୟାଚ୍ରେ କ'ଣ କରିବେ, ସେଇଟା ହିଁ ହେଲା ତାଙ୍କ ପରଫର୍ମାନ୍ସ। ତେଣୁ ଆମେ ଏଇ ମ୍ୟାଚ୍ ପାଇଁ କେବଳ କେବଳ ବେଲଜିୟମ ଟିମ୍କୁ ଦେଖିବା, ତାଙ୍କର କ'ଣ ଆଚିଭମେଣ୍ଟ ଅଛି ଆମର ଦେଖିବା ଦରକାର ନାହିଁ। ତେଣୁ ମୁଁ ଭାବୁଛି ଆମ ପିଲାଙ୍କର ମନୋବଳ ବହୁତ ହାଇ ଅଛି, ବହୁତ ଷ୍ଟ୍ରଙ୍ଗ ଅଛି। ନିଶ୍ଚିତ ଭାବରେ ଆମେ ବେଲଜିୟମକୁ ହରେଇକି ଫାଇନାଲକୁ ପ୍ରବେଶ କରିବା। କେଉଁ ମ୍ୟାଚ୍ରେ କ'ଣ ପରଫର୍ମାନ୍ସ ହେଇଥାଏ, ତାକୁ ସବୁବେଳେ ଭୁଲିଯିବା କଥା, ପଛ ମ୍ୟାଚ୍ରେ କ'ଣ ହେଇଛି, ଏବଂ ସବୁବେଳେ ତାକୁ ପଛରେ ରଖି ନୂଆ ମନୋବଳ ନେଇକି, ନୂଆ ଷ୍ଟ୍ରାଟେଜି ନେଇକି ନେକ୍ସଟ ମ୍ୟାଚ୍ ଖେଳିବା କଥା। ଏଇଆ ହିଁ କରିଛି ଆମ ଇଣ୍ଡିଆନ୍ ଟିମ୍ ଏବଂ ବହୁତ ହାଇଲି ସ୍ପିରିଟେଡ୍ ଏବଂ ମୋରାଲ ହାଇ, କନଫିଡେଣ୍ଟ, ବହୁତ କନଫିଡେଣ୍ଟ ଅଛନ୍ତି। ଏବଂ ଏ ଯେଉଁ ମ୍ୟାଚ୍ ଜିତିଲା ପରେ ଏବଂ ସ୍ପେଶାଲି କ୍ୱାର୍ଟର ଫାଇନାଲ ଜିତିଗଲା ପରେ ତାଙ୍କ ମୋରାଲ ଏକଦମ ସୁଟ୍ ଅପ୍ ହେଇଯାଇଛି। ସେମାନେ ଦେଖିବେ ନିଶ୍ଚୟ ବହୁତ ବଢ଼ିଆ ପ୍ରଦର୍ଶନ କରିବେ ଏବଂ ମୁଁ ଓମନ୍ ଟିମ୍କୁ ବି ଅଲ୍ the best କହୁଛି ଆଣ୍ଡ ଆଶା କରୁଛି ଆମ ଓମନ୍ ଟିମ୍ ବି ଫାଇନାଲରେ ନିଶ୍ଚୟ ପ୍ରବେଶ କରିବ। ନିଶ୍ଚୟ ଭାବରେ ମୁଁ ତ ଗୋଲ୍ଡ ଆଶା କରିବି। ତେଣୁ ମୋ ଟିମ୍ ଯାହା ମୋତେ ଆଣିକି ଦେବ, ଆମ ଦେଶ ପାଇଁ ଯାହା ସେମାନେ ଆଣିବେ, ମୁଁ ସେଥିରେ ଖୁସି। ବଟ୍ ସବୁଠୁ ବେଷ୍ଟ କଲର୍ ହେଲା ସୁନେଲି କଲର୍, that is gold.